ଜହ୍ନରେ ଜୟ ହିନ୍ଦ। ଶ୍ରୀହରିକୋଟାରୁ ସଫଳତାର ସହ ଉତ୍କ୍ଷେପଣ ହେଲା ଚନ୍ଦ୍ରାୟାନ 3। ଇସ୍ରୋର ଐତିହାସିକ ସଫଳତାରେ ସାରା ଦେଶରେ ଖୁସିର ଲହରୀ। ଇସ୍ରୋ ମୁଖ୍ୟ କହିଲେ, ଆରମ୍ଭ ହୋଇଯାଇଛି ଯାତ୍ରା। 40 ଦିନ ପରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଚନ୍ଦ୍ରାୟାନ 3। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ୟାରିସରେ ବାଷ୍ଟିଲ ଡେ ପ୍ୟାରେଡ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପରେଡ୍ରେ ଗ୍ରହଣ କଲେ ଅଭିବାଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଗଲା ସମ୍ବର୍ଦ୍ଧିତ। ପ୍ୟାରିସ ରାଜରାସ୍ତାରେ ଆକର୍ଷଣୀୟ ପରେଡ୍ରେ ଭାରତୀୟ ସେନା ବି ସାମିଲ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଲାଲକିଲ୍ଲାରେ ପଶିଲା ବନ୍ୟା ଜଳ। ରାଜଘାଟ ବି ଜଳମଗ୍ନ। ଏପଟେ କମୁଛି ଜଳସ୍ତର, ହେଲେ ସୁଧୁରୁନି ସ୍ଥିତି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା। ସେନାର ସହାୟତା ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ବାହାନଗା ଟ୍ରେନ୍ ଟ୍ରାଜେଡିର ତଦନ୍ତ। ନିଲମ୍ବିତ 4 ରେଲୱେ କର୍ମଚାରୀଙ୍କୁ ଚନ୍ଦକା ଥାନାରେ ଜେରା କରୁଛି ସିବିଆଇ। ସମନ ପାଇବା ପରେ ହାଜର ହୋଇଛନ୍ତି 4 ରେଲୱେ କର୍ମଚାରୀ। ସେପଟେ ଆଜି ସରୁଛି 3 ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ। ଶିମିଳିପାଳରେ ପୁଣି ବନ୍ଧୁକ ସହ ଶିକାରୀ ଗିରଫ। 3ଟି ଦେଶୀ ବନ୍ଧୁକ ସହ 3 ଜଣ ଶିକାରୀଙ୍କୁ ଗିରଫ କଲା ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଶିମିଳିପାଳରେ ମାତିଛନ୍ତି ଶିକାରୀ।